ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ ସିଏଚଏସସି ଏଜୁକେସନ୍ ସେଣ୍ଟରକୁ। ତ ଷ୍ଟୁଡେଣ୍ଟସ୍, +2 ସେକେଣ୍ଡ ଇୟର୍ ଏଜୁକେସନ୍ ଆମ କ୍ଲାସ୍ ଚାଲିଥିଲା। ତ ଆମେ ଯାହାକି ୟୁନିଟ୍ ନମ୍ବର 1, ଯାହାକି ଶିକ୍ଷାବିତ୍ ମାନଙ୍କର ଅବଦାନ ଚାପ୍ଟରଟି ପଢ଼ୁଥିଲେ, ଯାହାକି ଏହି ୟୁନିଟ୍ ନମ୍ବର 1ର ଆମେ ଫାର୍ଷ୍ଟ ଚାପ୍ଟର ଏବଂ ସେକେଣ୍ଡ ଚାପ୍ଟର ପଢ଼ି ସାରିଥିଲେ, ଯାହାକି ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁ ଦାସଙ୍କ ବିଷୟ ବୁଝି ସାରିଥିଲେ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଚାପ୍ଟର 3, ଯାହାକି ଶ୍ରୀ ଅରବିନ୍ଦଙ୍କ ବିଷୟଟି ବୁଝିବା। ଓକେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଠିକ୍ ଅଛି। ଏବଂ ଯେଉଁମାନେ ମହାତ୍ମା ଗାନ୍ଧୀ ଏବଂ ପଣ୍ଡିତ ଗୋପବନ୍ଧୁ ଦାସ ୟୁନିଟ୍ 1ର ଏହି ଦୁଇଟି ଚାପ୍ଟରକୁ ଏବେ ମଧ୍ୟ ସେ ଭିଡ଼ିଓ ଦେଖିନାହାନ୍ତି, ଏକ୍ସପ୍ଲାନେସନ୍ ଭିଡ଼ିଓ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି +2 ସେକେଣ୍ଡ ଇୟର ଏଜୁକେସନ୍ ପ୍ଲେଲିଷ୍ଟକୁ ଟଚ୍ କରିକି ସେଇ କ୍ଲାସ୍ କରିପାରିବେ। ଓକେ, ଏବଂ ନୋଟ୍ସ ପାଇବା ପାଇଁ, ଏହି ଦୁଇଟି ବିଷୟର ନୋଟ୍ସ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ ହେବେ, ଯାହାକି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଓକେ, ତ ପ୍ରଥମେ ଦେଖିବା ଶ୍ରୀ ଅରବିନ୍ଦଙ୍କ ଜୀବନୀ। ଶ୍ରୀ ଅରବିନ୍ଦ କଲିକତାର ହୁଗୁଲି ଜିଲ୍ଲାର କୋନ୍ନାଗର ଠାରେ 1872 ମସିହା 15 ଅଗଷ୍ଟରେ ଜନ୍ମଲାଭ କରିଥିଲେ। କେବେ ନା 1872 ମସିହା 15 ଅଗଷ୍ଟ। କେଉଁଠାରେ? କଲିକତାର ହୁଗୁଲି ଜିଲ୍ଲାର କୋନ୍ନାଗର ଠାରେ। ବୁଝିଲା? ତାଙ୍କର ପିତା ଶ୍ରୀ କୃଷ୍ଣଚନ୍ଦ୍ର ଘୋଷ ଥିଲେ ଜଣେ ଚିକିତ୍ସକ। ତାଙ୍କ ପିତାଙ୍କ ନାମ ଥିଲା ଶ୍ରୀ କୃଷ୍ଣଚନ୍ଦ୍ର ଘୋଷ, ସେ ଥିଲେ ଜଣେ ଚିକିତ୍ସକ। ଅରବିନ୍ଦ ଇଂଲଣ୍ଡର ସେଣ୍ଟ ପଲସ୍ ସ୍କୁଲରୁ ମାଟ୍ରିକୁଲେସନ୍ ପାସ୍ କରିଥିଲେ। କେଉଁଠାରେ? ଅରବିନ୍ଦ ଇଂଲଣ୍ଡର ସେଣ୍ଟ ପଲସ୍ ସ୍କୁଲରୁ ମାଟ୍ରିକୁଲେସନ୍ ପାସ୍ କରିଥିଲେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସମୟରେ ସେ ବୈପ୍ଳବିକ ସଂଗଠନ ଇଣ୍ଡିଆନ୍ ମଜଲିସର ଜଣେ ସକ୍ରିୟ ସଭ୍ୟ ଥିଲେ। ସେ କେବେ? କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଅଧ୍ୟୟନ କରୁଥିଲେ, ସେହି ସମୟରେ ସେ ବୈପ୍ଳବିକ ସଂଗଠନ ଇଣ୍ଡିଆନ୍ ମଜଲିସର ଜଣେ ସକ୍ରିୟ ଭାବେ ସଭ୍ୟ ଥିଲେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସମୟରେ ସେ ଆଇସିଏସ୍ ପରୀକ୍ଷା ଦେଇଥିଲେ ଓ କୃତିତ୍ୱର ସହ ସେ କୃତକାର୍ଯ୍ୟ ହୋଇଥିଲେ। ସେଠାରେ ସେ ଆଇସିଏସ୍ ପରୀକ୍ଷା ଦେଇଥିଲେ ଏବଂ ସେ କୃତକାର୍ଯ୍ୟ ହୋଇଥିଲେ। ବୁଝିଲା? ତାପରେ ଅରବିନ୍ଦ କଲିକତା ଯାଇ ନ୍ୟାସନାଲ କଲେଜରେ ଅଧ୍ୟକ୍ଷ ହେଲେ। ଅରବିନ୍ଦ କଲିକତାକୁ ଯାଇ ନ୍ୟାସନାଲ କଲେଜରେ କ'ଣ ହେଲେ? ଜଣେ ଅଧ୍ୟକ୍ଷ ହେଲେ। ଏହି ସମୟରେ ସେ ପ୍ରାଚୀନ ଭାରତୀୟ ସାହିତ୍ୟ ପଠନରେ ମନୋନିବେଶ କରିଥିଲେ। ସେହି ସମୟରେ କ'ଣ ସେ ପ୍ରାଚୀନ ଭାରତୀୟ ସାହିତ୍ୟ ପଠନରେ ସେ ମନୋନିବେଶ କରିଥିଲେ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଜାତୀୟତାର ବହ୍ନି ପ୍ରଜ୍ୱଳିତ ହୋଇଥିଲା। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ହିଁ ଜାତୀୟତାର ବହ୍ନି ପ୍ରଜ୍ୱଳିତ ହୋଇଥିଲା। ତାହା ପରଠାରୁ ସେ ଦେଶ ମାତୃକାର ସେବା ନିମନ୍ତେ ଶପଥ ନେଇଥିଲେ। ଯେତେବେଳେ ଜାତୀୟତାର ବହ୍ନି ବା ଜାତୀୟତାର ବହ୍ନି ପ୍ରଜ୍ୱଳିତ ହୋଇଥିଲା ବିଂଶ ଶତାବ୍ଦୀର ପ୍ରାରମ୍ଭରେ, ତା ପରଠାରୁ କ'ଣ କଲେ? ଅରବିନ୍ଦ ଦେଶ ମାତୃକାର ସେବାରେ ଶପଥ ନେଇଥିଲେ। ସେ ସ୍ୱଦେଶୀ ଦ୍ରବ୍ୟର ପ୍ରସାର, ବ୍ରିଟିଶ ଦ୍ରବ୍ୟର ବର୍ଜନ, ସ୍କୁଲ ଓ ଶାସନର ପରିତ୍ୟାଗ ପୂର୍ବକ ସ୍ୱରାଜ ପ୍ରତିଷ୍ଠା ନିମିତ୍ତ ଦୃଢ଼ ମତ ଉପସ୍ଥାପନ କରିଥିଲେ, ଯାହାଦ୍ୱାରା ସେ ବ୍ରିଟିଶ ସାମ୍ରାଜ୍ୟର ସାଜିଥିଲେ ପ୍ରଧାନ ଶତ୍ରୁ। ଯାହାଦ୍ୱାରା କି ଶ୍ରୀ ଅରବିନ୍ଦ ବ୍ରିଟିଶ ସାମ୍ରାଜ୍ୟର ଜଣେ ଶତ୍ରୁ ଭାବରେ ସାଜିଥିଲେ ବା ପାଲଟିଥିଲେ। ଜୀବନର ଉଦ୍ଧାରାର୍ଥରେ ଶ୍ରୀ ଅରବିନ୍ଦ ମ୍ୟାଡାମ ମୀରା ଆଲଫସା ନାମକ ଜଣେ ଫରାସୀ ମହିଳାଙ୍କ ସଂସ୍ପର୍ଶରେ ଆସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେହି ମହିଳା ଜଣକ ଶ୍ରୀମା ନାମରେ ପରିଚିତ ହୋଇଥିଲେ। ଜୀବନରେ ଶ୍ରୀ ଅରବିନ୍ଦ ଗୋଟିଏ ମ୍ୟାଡାମ, ଯାହାକି ମୀରା ଆଲଫସା ନାମକ ଜଣେ ଫରାସୀ ମହିଳା ଥିଲେ, ସେହି ପରବର୍ତ୍ତୀ ସମୟରେ ସେ ମହିଳା ଜଣକ ଶ୍ରୀମା ନାମରେ ପରିଚିତ ହୋଇଥିଲେ। ଶ୍ରୀମାଙ୍କର ଉଦାର ଓ ମହାନୁଭବତା ସହିତ ତପସ୍ୱିନୀ ଜୀବନ ଶ୍ରୀ ଅରବିନ୍ଦଙ୍କ ଜୀବନକୁ ଅଧିକ ମାତ୍ରାରେ ପ୍ରଭାବିତ କରିଥିଲା। ଶ୍ରୀମାଙ୍କର ଜନ୍ମସ୍ଥାନ ଥିଲା ଫ୍ରାନ୍ସ। ସେ ଫ୍ରାନ୍ସ ଦେଶର ଥିଲେ। କିଏ? ଶ୍ରୀମା। ଏକ ପରିପୂର୍ଣ୍ଣ ଯୋଗୀ, ସାଧନା ଓ ଶୃଙ୍ଖଳା ମଧ୍ୟରେ ଆବଦ୍ଧରେ 1950 ମସିହା ଡିସେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ଇହ ଜଗତ ତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ। କେବେ? 1950 ମସିହା ଡିସେମ୍ବର 5 ତାରିଖରେ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ ଶ୍ରୀ ଅରବିନ୍ଦ ଥିଲେ। ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଅଛି, ସେ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ ହୋଇଛନ୍ତି ଶ୍ରୀ ଅରବିନ୍ଦ। ଏକାଧାରରେ ଜଣେ କବି, ଦାର୍ଶନିକ, ରାଜନୀତିଜ୍ଞ ଓ ଯୋଗୀ ଥିଲେ। ଶ୍ରୀ ଅରବିନ୍ଦ ଜଣେ କବି, ଦାର୍ଶନିକ, ରାଜନୀତିଜ୍ଞ ସହିତ ଜଣେ ଯୋଗୀ ମଧ୍ୟ ଥିଲେ। ବାସ୍ତବିକ ଶ୍ରୀ ଅରବିନ୍ଦଙ୍କ ମହାନତା, ଆଦର୍ଶ ଓ ଦାନକୁ ଯେ କେହି ପ୍ରଶଂସା ନ କରି ରହିପାରିବେ ନାହିଁ। ଶ୍ରୀ ଅରବିନ୍ଦଙ୍କ ଏହି ମହାନତା ଏବଂ ଆଦର୍ଶ ଏବଂ ଦାନକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଧର୍ମନୈତିକ, ରାଜନୈତିକ ପ୍ରବୃତ୍ତି ଅପେକ୍ଷା ଶ୍ରୀ ଅରବିନ୍ଦ ଶିକ୍ଷା କ୍ଷେତ୍ରକୁ ଅନେକ କିଛି ଦେଇଯାଇଛନ୍ତି, ଯାହା ଲାଗି ଶିକ୍ଷା ଜଗତରେ ଏବେ ମଧ୍ୟ ଜଣେ ଖ୍ୟାତନାମା ଶିକ୍ଷାବିତ୍ ଭାବରେ ବିଶ୍ୱ ପରିଚିତ। ଧର୍ମନୈତିକ, ରାଜନୈତିକ ଇତ୍ୟାଦି ଶିକ୍ଷା କ୍ଷେତ୍ରକୁ ଶ୍ରୀ ଅରବିନ୍ଦ ଅନେକ କିଛି ଦେଇଯାଇଛନ୍ତି, ଯାହାଫଳରେ କି ଶିକ୍ଷା ଜଗତରେ ଏବେ ମଧ୍ୟ କ'ଣ ଜଣେ ଖ୍ୟାତନାମା ଶିକ୍ଷାବିତ୍ ଭାବରେ ସେ ବିଶ୍ୱରେ ପରିଚିତ ହୋଇଛନ୍ତି। ତାପରେ ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ କିପରି ଥିଲା? ପୁଣ୍ୟଶ୍ଲୋକ ବେଦଭୂମି ଭାରତବର୍ଷରେ ମହନୀୟ ଆଧ୍ୟାତ୍ମିକ ଆଦର୍ଶ ଓ ପରମ୍ପରା ଉପରେ ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ଆଧାରିତ। କେଉଁ ଉପରେ ଆଧାରିତ ନା ପୁଣ୍ୟ ଶ୍ଲୋକ ବେଦଭୂମି ଭାରତବର୍ଷରେ ମହନୀୟ ଆଧ୍ୟାତ୍ମିକ ଆଦର୍ଶ ଏବଂ ପରମ୍ପରା ଉପରେ, ଭାରତବର୍ଷର ଆଧ୍ୟାତ୍ମିକ ଆଦର୍ଶ ଏବଂ ପରମ୍ପରା ଉପରେ ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ଆଧାରିତ ଥିଲା। ମହାଯୋଗୀ ଓ ଶ୍ରେଷ୍ଠ ସାଧକ ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନରେ ବେଦ, ଉପନିଷଦ ଓ ସାହିତ୍ୟର ଅପୂର୍ବ ସମନ୍ୱୟ ଘଟିଛି। ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନରେ ବେଦ, ଉପନିଷଦ ଓ ସାହିତ୍ୟର ଅପୂର୍ବ ସମନ୍ୱିତ ଘଟିଛି। ତାଙ୍କ ଜୀବନ ଦର୍ଶନ, ତାଙ୍କର ଜୀବନର ଅଭିଜ୍ଞତା ଓ ଚେତନାର ପ୍ରତିଫଳନ ଯୋଗୁଁ ଶ୍ରୀ ଅରବିନ୍ଦ ଯୁକ୍ତି ବାଢ଼ିଛନ୍ତି। ସେ ଶଙ୍କରଙ୍କର ବ୍ରହ୍ମସତ୍ୟ ଜଗତ ମିଥ୍ୟା ପରି ପ୍ରତିଷ୍ଠିତ ମତକୁ ନିଜର ଅକାଟ୍ୟ ଯୁକ୍ତି ବଳରେ ଖଣ୍ଡନ କରି କହିଛନ୍ତି ଯେ ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ। ସେ ଶଙ୍କରଙ୍କର ଯେଉଁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବୋଲି କହିଥିଲେ, ତାହାକୁ ସେ କ'ଣ କରିଛନ୍ତି? ଖଣ୍ଡନ କରି ବ୍ରହ୍ମ ସତ୍ୟ ଜଗତ ମଧ୍ୟ ସତ୍ୟ ବୋଲି କହିଛନ୍ତି। କିଏ? ଶ୍ରୀ ଅରବିନ୍ଦ। ତାପରେ ଶ୍ରୀ ଅରବିନ୍ଦଙ୍କ ସମାଜ ଉପରେ ମତ କ'ଣ ଥିଲା? ଶ୍ରୀ ଅରବିନ୍ଦ ଏକ ଦିବ୍ୟ ସମାଜର ସ୍ୱପ୍ନ ଦେଖିବାରେ ବିଭୋର ହୋଇ ପଡ଼ିଥିଲେ। ଶ୍ରୀ ଅରବିନ୍ଦ ଗୋଟିଏ ଦିବ୍ୟ ସମାଜର ସ୍ୱପ୍ନ ଦେଖି ସେ ବିଭୋର ହୋଇ ପଡ଼ିଥିଲେ। ସେ ଦିବ୍ୟ ମାନବ ଦ୍ୱାରା ହିଁ ଦିବ୍ୟ ସମାଜ ଗଠନ ସମ୍ଭବ ହୋଇପାରିବ ବୋଲି ମତ ଦେଇଛନ୍ତି। ଶ୍ରୀ ଅରବିନ୍ଦ ସମାଜ ଉପରେ କ'ଣ ମତ ଦେଇଛନ୍ତି ନା ଦିବ୍ୟ ମାନବ ଦ୍ୱାରା ହିଁ ଦିବ୍ୟ ସମାଜ ଗଠନ ହୋଇପାରିବ ବୋଲି କହିଛନ୍ତି। ତ ଦିବ୍ୟ ମାନେ କ'ଣ? ଦିବ୍ୟ ମାନେ ହେଉଛି ପବିତ୍ର, ଆଦର୍ଶ, ଉତ୍ତମ। ତ ଉତ୍ତମ ଆଦର୍ଶ ମାନବ ଦ୍ୱାରା, ଉତ୍ତମ ଆଦର୍ଶ ଉତ୍କୃଷ୍ଟ ମାନବ ଦ୍ୱାରା ଗୋଟିଏ ଉତ୍ତମ ସମାଜ ଗଠନ ହୋଇପାରିବ ବୋଲି ସେ ମତ ଦେଇଥିଲେ। ତେବେ ଦିବ୍ୟ ମାନବ କହିଲେ ସେମାନଙ୍କୁ ବୁଝାଯାଏ ଯେଉଁମାନେ ନିଜସ୍ୱ ଆଧ୍ୟାତ୍ମିକ, ନୈତିକ, ଆତ୍ମିକ ସାଧନା ଦ୍ୱାରା ଅତିମାନବ ସ୍ତରକୁ ଉନ୍ନତି ହୋଇଥାନ୍ତି। ଯେଉଁମାନେ କି ତାଙ୍କର ଆଧ୍ୟାତ୍ମିକ, ନୈତିକ, ଆତ୍ମିକ ସାଧନା ଦ୍ୱାରା ଅତି ମାନବ ସ୍ତରକୁ ଉନ୍ନୀତ ହୋଇଥାନ୍ତି। ବୁଝିହେଲା? ତାପରେ ରହିଛି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା। ଷ୍ଟୁଡେଣ୍ଟ, ଶାରୀରିକ ଶିକ୍ଷା। ମାନବ ଜୀବନର ଶ୍ରେଷ୍ଠ ସାର୍ଥକତା ହେଉଛି ପୂର୍ଣ୍ଣତା ପ୍ରାପ୍ତି, ଯାହାକି ଶାରୀରିକ ଶିକ୍ଷା ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଶ୍ରୀ ଅରବିନ୍ଦ ବିଶ୍ୱାସ କରିଛନ୍ତି। ମାନବ ଜୀବନର ଗୋଟିଏ ଶ୍ରେଷ୍ଠ ସାର୍ଥକ ହେଉଛି କ'ଣ? ପୂର୍ଣ୍ଣତା ପ୍ରାପ୍ତି, ଯାହାକି ଶାରୀରିକ ଶିକ୍ଷା ଦ୍ୱାରା ତାହା ସମ୍ଭବ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ସାର୍ବଜନୀନ ସତ୍ୟ ହିଁ ଶାରୀରିକ ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ, ତାହା କ'ଣ? ତାହା ଶାରୀରିକ ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ। ପୂର୍ଣ୍ଣାଙ୍ଗ ଶିକ୍ଷାରେ ବିଭିନ୍ନ ପ୍ରକାରର କ୍ରୀଡ଼ା, କସରତ, ଆସନ, ପ୍ରାଣାୟାମ ଏବଂ ଶାରୀରିକ ଏକାଗ୍ରତା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ଶ୍ରୀ ଅରବିନ୍ଦ ମତ ଦେଇଛନ୍ତି। ଏହି ପୂର୍ଣ୍ଣାଙ୍ଗ ଶିକ୍ଷାରେ ବିଭିନ୍ନ ପ୍ରକାର କ୍ରୀଡ଼ା, ଆସନ, ପ୍ରାଣାୟାମ, ଏକ୍ସରସାଇଜ, ଯାହାକି ଶାରୀରିକ ଏକାଗ୍ରତା ଉପରେ ଗୁରୁତ୍ୱ ଶ୍ରୀ ଅରବିନ୍ଦ କହିଛନ୍ତି। ତାପରେ ନେକ୍ସଟ ପଏଣ୍ଟ, ପ୍ରାଣିକ ଶିକ୍ଷା। ପ୍ରାଣିକ ଶିକ୍ଷା କ'ଣ? ଆଧୁନିକ ସମାଜ ଦିନକୁ ଦିନ ସମସ୍ୟା ବହୁଳ ଯଥା ଜଟିଳତା ଆଡ଼କୁ ଗତି କରିବା ସହିତ ବ୍ୟକ୍ତି ବିଶେଷର ନୈତିକ ଅବକ୍ଷୟ ଘଟୁଛି। ମନୁଷ୍ୟ ଏହି ଅବକ୍ଷୟିଷ୍ଣୁ ସମାଜ ଭିତରେ ହିଂସା, ଦ୍ୱେଷ, କାମନା ଓ ପରଶ୍ରୀକାତରତା ପ୍ରଭୃତି କୁକର୍ମରେ ଲିପ୍ତ ରହି ନିଜର ଆତ୍ମସଂଯମ ଶୃଙ୍ଖଳାକୁ ସମୟକ୍ରମେ ବିପର୍ଯ୍ୟସ୍ତ କରି ପକାଉଛି। ମନୁଷ୍ୟ ସମାଜ ଭିତରେ କ'ଣ କରୁଛି ନା ହିଂସା, ଦ୍ୱେଷ, କାମନା, ଯାହାକି ଅହଙ୍କାର, ଏହି କୁକର୍ମରେ ଲିପ୍ତ ହୋଇ ନିଜର ଆତ୍ମସଂଯମ ଶୃଙ୍ଖଳାକୁ ମଧ୍ୟ ବିପର୍ଯ୍ୟସ୍ତ କରି ପକାଉଛି। ତେଣୁ ଏ ଦୁଃଖ, ଯନ୍ତ୍ରଣା ଓ ବିଷମୟ ମୁହୂର୍ତ୍ତରୁ ରକ୍ଷା ପାଇବା ନିମନ୍ତେ ମନୁଷ୍ୟ ପାଇଁ ପ୍ରାଣିକ ଶିକ୍ଷା ଏକାନ୍ତ ପ୍ରୟୋଜନ। କାରଣ ଏହି ପ୍ରାଣିକ ଶିକ୍ଷା ପ୍ରାଣକୁ ସୁସଂଯତ ଓ ସୁଶୃଙ୍ଖଳ କରି ଜୀବନକୁ ଶାନ୍ତ, ସରଳ ଓ ସୁନ୍ଦର କରି ଗଢ଼ିବାରେ ସହାୟକ ହୋଇଥାଏ। ତେଣୁକରି କ'ଣ ଦରକାର ନା ତେଣୁକରି ଏହି ପ୍ରାଣିକ ଶିକ୍ଷା ଦରକାର, ଯାହାଫଳରେ କି କ'ଣ କରେ ପ୍ରାଣୀକୁ ଏହି ପ୍ରାଣିକ ଶିକ୍ଷା ସୁସଂଯମ ଓ ସୁଶୃଙ୍ଖଳ କରିବାକୁ, ଜୀବନକୁ ଯାହାକି ସୁଶୃଙ୍ଖଳ କରି ଜୀବନକୁ ଶାନ୍ତ, ସରଳ, ସୁନ୍ଦର କରି ଗଢ଼ିବାରେ ସହାୟକ କରିଥାଏ। ଶ୍ରୀମାଙ୍କ ଭାଷାରେ ପ୍ରାଣ ହେଉଛି ମନୁଷ୍ୟ ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ସ୍ତର। ଶ୍ରୀମାଙ୍କ ଭାଷାରେ ବା ଶ୍ରୀମା କହିଛନ୍ତି, ପ୍ରାଣ ହେଉଛି ମନୁଷ୍ୟ ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ସ୍ତର। ତେଣୁ ଏହାର ଉନ୍ନୟନ ଏକାନ୍ତ କାମ। ତେଣୁ ଏହାର ଉନ୍ନୟନ ଏକାନ୍ତ ଜରୁରୀ ବୋଲି କହିଛନ୍ତି। ତାପରେ ନେକ୍ସଟ ପଏଣ୍ଟ, ମାନସିକ ଶିକ୍ଷା। ବାସ୍ତବରେ ଜ୍ଞାନ ଅସୀମ, ବ୍ୟାପକ ଓ ସର୍ବଯୁଗ ନିର୍ମିତ ବ୍ୟାପ୍ତ ଅଟେ। କ'ଣ ଜ୍ଞାନ? ସୁତରାଂ ପୁରାତନ ଜ୍ଞାନର ଏକତ୍ରୀକରଣ ଦ୍ୱାରା ନୂତନ ଜ୍ଞାନର ଆବିଷ୍କାର ହେଉଛି। ପୁରାତନ ଜ୍ଞାନର ଏକତ୍ରୀକରଣ ଦ୍ୱାରା କ'ଣ ନୂତନ ଜ୍ଞାନର ଆବିଷ୍କାର ହେଉଛି। ମାନସିକ ଶିକ୍ଷାର ପ୍ରଥମ ଓ ପ୍ରଧାନ ଲକ୍ଷ୍ୟ ବୋଲି ଶ୍ରୀ ଅରବିନ୍ଦ ସୂଚନା ଦେଇଛନ୍ତି। କାରଣ ମଣିଷ ମାନସିକ ସ୍ତରରୁ ଅତି ମାନସ ସ୍ତରରୁ ଉନ୍ନୀତ ହୋଇପାରିଲେ ପୂର୍ଣ୍ଣାଙ୍ଗ ଯୋଗ ସାଧନା ସମ୍ଭବ ହେଲା ବୋଲି କୁହାଯାଏ। ସାଧାରଣ ମଣିଷ ମାନସିକ ସ୍ତରରୁ ଅତି ମାନସ ସ୍ତରରୁ ଉନ୍ନୀତ ହୋଇପାରିଲେ ପୂର୍ଣ୍ଣାଙ୍ଗ ଯୋଗ ସାଧନା ସମ୍ଭବ ହେଲା ବୋଲି କୁହାଯାଇପାରେ। ଯଦି ଜଣେ ମଣିଷ ମାନସିକ ସ୍ତରରୁ ଅତି ମାନସ ସ୍ତରକୁ ଆସିଲା, ଉନ୍ନତି ହୋଇପାରିଲା, ତାହେଲେ ପୂର୍ଣ୍ଣାଙ୍ଗ ଯୋଗ ସାଧନା ହେଲା ବୋଲି କୁହାଯାଇପାରେ। ଏହାଦ୍ୱାରା ଭଗବତ ସତ୍ତା ପ୍ରାପ୍ତି ସମ୍ଭବ ହୋଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ? ଭଗବତ ସତ୍ତା ମଧ୍ୟ ପ୍ରାପ୍ତି ହୋଇଥାଏ। ଏହି ଦୃଷ୍ଟିକୋଣରୁ ଶ୍ରୀ ଅରବିନ୍ଦ ଶିଶୁର ମାନସିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହି ଦୃଷ୍ଟିରୁ ଶ୍ରୀ ଅରବିନ୍ଦ ଶିଶୁର ମାନସିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ମାନସିକ ମଣିଷ ଅତି ମାନସ ସ୍ତରରେ ପହଞ୍ଚିବାକୁ ହେଲେ ଛଅ ଗୋଟି ସ୍ତର ଦେଇ ଗତି କରିବାକୁ ହୋଇଥାଏ। ମାନସିକ ମଣିଷ ଯଦି ଅତି ମାନସ ସ୍ତରରେ ପହଞ୍ଚିବ, ତାହେଲେ ଛଅ ଗୋଟି ସ୍ତର, ଏହି ଛଅଟି ସ୍ତର ଦେଇ ଗତି କରିବାକୁ ପଡ଼ିଥାଏ ବୋଲି ଶ୍ରୀ ଅରବିନ୍ଦ ମତ ଦେଇଛନ୍ତି। ସେଇ ଛଅଟି ସ୍ତର କ'ଣ ନା ମଣିଷ ମନରେ ଏହି ସ୍ତର ଗୁଡ଼ିକ ହେଉଛି ସାଧାରଣ ମନ, ଫାଷ୍ଟ ସାଧାରଣ ମନ, ତାପରେ ଉଚ୍ଚତର ମନ, ତାପରେ ଆଲୋକିତ ମନ, ତାପରେ ବୋଧି ମନ, ଅଧିମାନସ ଏବଂ ଅତି ମାନସ। ବୁଝିଲା? ତାପରେ ଚୈତିକ ଶିକ୍ଷା। ଚୈତିକ ଶିକ୍ଷା କ'ଣ? ପ୍ରକୃତିରେ ପରମ ବ୍ରହ୍ମ ହେଉଛନ୍ତି ମହାଚେତନାର ଅଂଶ ବିଶେଷ। ପ୍ରକୃତିରେ ପରମ ବ୍ରହ୍ମ ହେଉଛନ୍ତି ମହାଚେତନାର ଅଂଶ ବିଶେଷ, ଯାହା କହୁଛନ୍ତି ଅରବିନ୍ଦ। ତେଣୁ ସେଇ ପରମ ସତ୍ତା ସହିତ ମିଶିବା ନିମନ୍ତେ ବ୍ୟକ୍ତି ଅଲୌକିକ ପ୍ରଭାବ, ଶକ୍ତି, ସାମର୍ଥ୍ୟର ଏକାନ୍ତ ପ୍ରୟୋଜନ, ଯାହାକି ଚୈତିକ ସତ୍ତା ଦ୍ୱାରା ସମ୍ଭବ ହୋଇଥାଏ। ଯାହାକି ଏହି ଚୈତିକ ସତ୍ତା ଦ୍ୱାରା ହିଁ କ'ଣ ହୋଇଥାଏ? ସମ୍ଭବ ହୋଇଥାଏ। ବାସ୍ତବରେ ଚୈତ୍ୟ ସତ୍ତା ବ୍ୟକ୍ତି ଜୀବନର ଏକ ଅଂଶ ବିଶେଷ, ଯାହାକି ମହାଚେତନାର ଅଂଶ ବିଶେଷ ଆଡ଼କୁ ଟାଣି ନେବାରେ ସହାୟକ ହୋଇଥାଏ। ଏହି ଚୈତ୍ୟ ସତ୍ତା ବ୍ୟକ୍ତି ଜୀବନର ଗୋଟିଏ ଅଂଶ ବିଶେଷ, ଯାହାକି ମହାଚେତନାର ଅଂଶ ବିଶେଷ ଆଡ଼କୁ ଟାଣି ନେବା ପାଇଁ ସହାୟକ ହୋଇଥାଏ।
ତ ଏବେ ଦେଖିବା ପୂର୍ଣ୍ଣାଙ୍ଗ ଶିକ୍ଷାର ଉଦ୍ଦେଶ୍ୟ କ'ଣ ରହିଥିଲା। ତ ଫାର୍ଷ୍ଟ ପଏଣ୍ଟ, ଆଧ୍ୟାତ୍ମିକ ଜ୍ଞାନର ପୁନରୁଦ୍ଧାର। ପ୍ରତ୍ୟେକ ବ୍ୟକ୍ତିର ଆଧ୍ୟାତ୍ମିକ ଚେତନା ଅଛି। ପ୍ରତ୍ୟେକ ବ୍ୟକ୍ତିର ଆଧ୍ୟାତ୍ମିକ ଚେତନା ରହିଅଛି, ସମସ୍ତେ ଜାଣିଛନ୍ତି। ଏହାର ବିକାଶ ବିନା ମନୁଷ୍ୟ ଦୁଃଖ ପାଇଥାଏ। ଯଦି ଏହାର ଆଧ୍ୟାତ୍ମିକ ଜ୍ଞାନର ବିକାଶ ନହେଲା, ତାହେଲେ ମନୁଷ୍ୟ ଦୁଃଖ ପାଇଥାଏ। ତେଣୁ ଏହାର ବିକାଶ ଏକାନ୍ତ ପ୍ରୟୋଜନୀୟ ବୋଲି କୁହାଯାଇଛି। ଏହା ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷାର ଉଦ୍ଦେଶ୍ୟ। ଆଧ୍ୟାତ୍ମିକ ଜ୍ଞାନର ବିକାଶ ନିହାତି ଭାବରେ ପ୍ରୟୋଜନୀୟ ବୋଲି କୁହାଯାଇଛି। ଏପରି ସବୁ କ୍ଷେତ୍ରରେ ଆଧ୍ୟାତ୍ମିକ ଚେତନାର ପ୍ରଭାବ ସୃଷ୍ଟି କରିବା। ଶିକ୍ଷା, ଦର୍ଶନ, ସାହିତ୍ୟ, କଳା, ବିଜ୍ଞାନ ପ୍ରତ୍ୟେକ କ୍ଷେତ୍ରରେ ଆଧ୍ୟାତ୍ମିକ ଚେତନା ନଥିଲେ ତାହା ଅସମ୍ପୂର୍ଣ୍ଣ ହୋଇଥାଏ। ଯଦି ଶିକ୍ଷା, ଦର୍ଶନ, ସାହିତ୍ୟ, କଳା, ବିଜ୍ଞାନ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆଧ୍ୟାତ୍ମିକ ଚେତନା ନ ହେବ, ତାହେଲେ ତାହା ଅସମ୍ପୂର୍ଣ୍ଣ ହୋଇଥାଏ। ତାପରେ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା। ପ୍ରତ୍ୟେକ ସମାଜର ନୀତି ଆଦର୍ଶ ଅନ୍ୟ ସମାଜଠାରୁ ଭିନ୍ନ ହୋଇଥାଏ। ଆଗାମୀ ବଂଶଧରମାନଙ୍କ ପାଖରେ ନୀତି ଆଦର୍ଶକୁ ପହଞ୍ଚାଇବା ଶିକ୍ଷାର କାର୍ଯ୍ୟ। ଆଗାମୀ ଯେଉଁ ବଂଶଧର ହେବେ, ଆସିବେ, ସେ ବଂଶଧରମାନଙ୍କ ପାଖରେ ଏହି ନୀତି ଆଦର୍ଶକୁ ପହଞ୍ଚାଇବା ଶିକ୍ଷାର କାର୍ଯ୍ୟ। ଏହା ଆଧ୍ୟାତ୍ମିକ ଚେତନା ରୂପକ ଏକ ଶକ୍ତି, ଯାହା ଶିକ୍ଷା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏହା ହେଉଛି ଆଧ୍ୟାତ୍ମିକ ଚେତନା ରୂପକ ଶକ୍ତି, ଯାହାକି ଶିକ୍ଷା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତାପରେ ପାଠ୍ୟକ୍ରମ। ତ ଏହାର ପାଠ୍ୟକ୍ରମ କ'ଣ ରହିଥିଲା? ଶିକ୍ଷାର୍ଥୀର ମାନସିକ ବିକାଶ ପାଇଁ ଭାଷା, ଗଣିତ, ସାମାଜିକ ବିଜ୍ଞାନ, ସାଧାରଣ ବିଜ୍ଞାନ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଏହା ଥିଲା ଏହାର ପାଠ୍ୟକ୍ରମ। ବୁଝିହେଲା? କ'ଣ କ'ଣ? ଶିକ୍ଷାର୍ଥୀର ମାନସିକ ବିକାଶ ପାଇଁ ଭାଷା, ଗଣିତ, ସାମାଜିକ ବିଜ୍ଞାନ, ସାଧାରଣ ବିଜ୍ଞାନ ଇତ୍ୟାଦି। ତାପରେ ଦେଖିବା ଶିକ୍ଷାଦାନ ପ୍ରଣାଳୀ। ତ ଶିକ୍ଷାଦାନ ପ୍ରଣାଳୀ କିପରି ରହିଥିଲା? ଶ୍ରୀ ଅରବିନ୍ଦଙ୍କ ଅନୁସାରେ ଶିକ୍ଷାଦାନ ତିନୋଟି ନୀତି ଉପରେ ଆଧାରିତ ହେବା ଉଚିତ, ଯାହାକି ପ୍ରଥମ ନୀତି, ଯେକୌଣସି ବିଷୟ ଶିକ୍ଷା ଦିଆଯାଇ ପାରିବ ନାହିଁ। ଯେକୌଣସି ବିଷୟ ଶିକ୍ଷା ଦିଆଯାଇପାରେ ନାହିଁ। ଦ୍ୱିତୀୟ ନୀତି ହେଉଛି ମନର ବିକାଶ ପାଇଁ ମନକୁ କ୍ରମାଗତ ଭାବରେ ପରାମର୍ଶ ଦେବା ଉଚିତ। ତୃତୀୟ ନୀତିଟି ହେଉଛି ଦୂରକୁ ଅଗ୍ରସର ହେବ। ଏହା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଓକେ। ଏହାର ଶିକ୍ଷାଦାନ ପଦ୍ଧତି କ'ଣ ଥିଲା? ଶିକ୍ଷାଦାନ ପଦ୍ଧତିରେ କୌଣସି ଶିକ୍ଷାର୍ଥୀକୁ କିଛି ପଢ଼ାଯିବ ନାହିଁ, କେବଳ ଶିକ୍ଷାର ଉତ୍ସ ଗୁଡ଼ିକ ବାବଦରେ ସମ୍ୟକ ସୂଚନା ଦେବେ। ଶିକ୍ଷାଦାନ ପଦ୍ଧତିରେ କ'ଣ? କୌଣସି ଶିକ୍ଷାର୍ଥୀକୁ କିଛି ପଢ଼ାଯିବ ନାହିଁ, କେବଳ ଶିକ୍ଷାର ଉତ୍ସ ଗୁଡ଼ିକ ବିଷୟରେ ସୂଚନା ଦିଆଯିବ। ଜ୍ଞାତରୁ ଅଜ୍ଞାତକୁ, ନିକଟରୁ ଦୂରକୁ ଅଗ୍ରସର ହେବା ଶିକ୍ଷାଦାନ ନୀତି ଅଟେ। ଜ୍ଞାତରୁ ଅଜ୍ଞାତକୁ ଏବଂ ନିକଟରୁ ଦୂରକୁ ଅଗ୍ରସର ହେବା ଶିକ୍ଷାଦାନର ନୀତି। ଶିକ୍ଷାର୍ଥୀ ନିଜେ ପ୍ରତ୍ୟେକ ଜିନିଷକୁ ନିଜର ଇଚ୍ଛା ମୁତାବକ ପର୍ଯ୍ୟବେକ୍ଷଣ ଓ ପରୀକ୍ଷା ମାଧ୍ୟମରେ ତନଖି କରି ସନ୍ତୁଷ୍ଟ ହେବା ଉଚିତ। ଶିକ୍ଷାର୍ଥୀ କ'ଣ ନିଜେ ପ୍ରତ୍ୟେକ ଜିନିଷକୁ ନିଜର ଇଚ୍ଛା ଅନୁସାରେ ପର୍ଯ୍ୟବେକ୍ଷଣ କରି ପରୀକ୍ଷା ମାଧ୍ୟମରେ ସନ୍ତୁଷ୍ଟ ହେବା ଉଚିତ ବୋଲି କହିଛନ୍ତି। ତାପରେ ଶିକ୍ଷକଙ୍କର ଭୂମିକା କ'ଣ ଥିଲା? ଶିକ୍ଷକମାନଙ୍କ ଠାରେ ତିନୋଟି ପ୍ରଧାନ ଗୁଣାବଳୀର ଆବଶ୍ୟକ ରହିଛି। କ'ଣ କ'ଣ ସେ ଗୁଣାବଳୀ? ଫାର୍ଷ୍ଟ, ଉଚ୍ଚମାନର ଅଧ୍ୟାପନା ଶକ୍ତି, ତାପରେ ଉପଯୁକ୍ତ ଉଦାହରଣ ଦେବାର ଶକ୍ତି, ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ତ ଉପଯୁକ୍ତ ଉଦାହରଣ ଦେଇ ସେମାନଙ୍କୁ ପଢ଼ାଇବେ, ଉଚ୍ଚମାନର ଅଧ୍ୟାପନା ଶକ୍ତି ଥିବା ଉଚିତ, ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବା ଉଚିତ। ଆତ୍ମବଡ଼ିମା ଶିକ୍ଷାଦାନ ଭଳି ପବିତ୍ର କାର୍ଯ୍ୟକୁ ନଷ୍ଟ କରିଥାଏ। ତାପରେ ଶୃଙ୍ଖଳା। ଶୃଙ୍ଖଳା ଶିକ୍ଷା ଦେବାର ଆଦ୍ୟ ଆବଶ୍ୟକତା ନାହିଁ। ଶୃଙ୍ଖଳା ଶିକ୍ଷା ଦେବାର ଆଦ୍ୟ ଆବଶ୍ୟକତା ନାହିଁ ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ଶିକ୍ଷକ ଓ ପିତାମାତା ଏପରି ପରିବେଷ୍ଟନୀ ସୃଷ୍ଟି କରିବେ, ଯାହାଦ୍ୱାରା ଶିକ୍ଷାର୍ଥୀ ଆପେ ଆପେ ଶୃଙ୍ଖଳିତ ହୋଇଯିବେ। ଶୃଙ୍ଖଳା ଶିକ୍ଷା ଦେବା ଆବଶ୍ୟକ ନାହିଁ, କିନ୍ତୁ ଶିକ୍ଷକ ଓ ପିତାମାତା ଏପରି ପରିବେଷ୍ଟନୀ ସୃଷ୍ଟି କରିବେ, ଯାହାଦ୍ୱାରା କି ଶିକ୍ଷାର୍ଥୀ ଆପେ ଆପେ ମାନେ ଶୃଙ୍ଖଳିତ ହୋଇଯିବେ ବୋଲି କହିଛନ୍ତି। ଅରବିନ୍ଦଙ୍କ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଓ ଅରୋଭିଲ, ଯାହାକି 1951 ମସିହାରେ ଏହାକୁ ଶ୍ରୀ ଅରବିନ୍ଦ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ସେଣ୍ଟର, 1959ରେ ଶ୍ରୀ ଅରବିନ୍ଦ International Centre of Education ନାମରେ ନାମିତ କରାଯାଇଥିଲା। 1859 ମସିହାରେ ପଣ୍ଡିଚେରୀଠାରେ 5 ମାଇଲ ଦୂରରେ ଅରୋଭିଲ ପ୍ରତିଷ୍ଠା ହୋଇଥିଲା। ଏହା ବହୁତ ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍। କେବେ ପଣ୍ଡିଚେରୀରେ ଅରୋଭିଲ ପ୍ରତିଷ୍ଠା ହୋଇଥିଲା? 1959 ମସିହାରେ ପଣ୍ଡିଚେରୀ ଠାରୁ 5 ମାଇଲ ଦୂରରେ ଅରୋଭିଲ ପ୍ରତିଷ୍ଠା ହୋଇଥିଲା। ବୁଝିହେଲା ତ ପିଲାମାନେ? ଏତିକି ଥିଲା ଶ୍ରୀ ଅରବିନ୍ଦଙ୍କ ବିଷୟ। ତ ଆମେ ଭଲ ଭାବରେ ବୁଝିଲେ। ଯେଉଁମାନଙ୍କ ଏ ବିଷୟଟି ଉପରେ କିଛି ଡାଉଟ୍ ଅଛି, ତ କମେଣ୍ଟରେ ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି। ୟୁନିଟ୍ 1ର ଆମେ ତିନୋଟି ଚାପ୍ଟର ସାରିଲେ, ତ ଆଉ ଦୁଇଟି ଚାପ୍ଟର, ତାପରେ ୟୁନିଟ୍ 1 ଆମର କମ୍ପ୍ଲିଟ୍ ହେବ। ତାପରେ ୟୁନିଟ୍ 1ର ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ରୁଷୋଙ୍କ ବିଷୟ ମଧ୍ୟ ସାରିଦେବା, ତାପରେ ଜନ୍ ଡିଉଇଙ୍କ ମଧ୍ୟ ସାରିଦେବା, ତାପରେ ୟୁନିଟ୍ 1 ଖତମ ହେଇଯିବ। ଠିକ୍ ଅଛି। ତ ଚାଲନ୍ତୁ, ଏ କ୍ଲାସ୍କୁ ଏଠି ଶେଷ କରିବା ଏବଂ ନେକ୍ସଟ କ୍ଲାସ୍ରେ ଦେଖାଇବା।